So welcome back after the break, and जो viewers ମାନେ ଆମକୁ ଏବେ ଜଏନ୍ କରିଛନ୍ତି, ତାଙ୍କୁ ଜଣେଇ ରଖିବି that ଆଜି ଅଛନ୍ତି heart throb of Ollywood industry, the very young talent that we have, ଯିଏ ସମସ୍ତଙ୍କର ମନ I guess ମଗ୍ନ କରିସାରିଲେଣି ନିଜର ଆକ୍ଟିଂ ସ୍କିଲ୍ସ ରୁ, ନିଜର ଲୁକ୍ସ ରୁ ଆଉ ନିଜ personality. Of course we have Swaraj with us, and oh God, Swaraj ସାଙ୍ଗରେ ମତେ କି ଆଜି କଥା ହିଁ ହେବା ପାଇଁ ଦେବେନି। I guess callers ହିଁ callers, callers ହିଁ callers, and we have one more caller. ନେଇଯିବା call. Hello, hello.
ହଁ, ହ୍ୟାଲୋ।
ହାଇ ମ୍ୟାମ୍, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ରଶ୍ମିତା କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ୱେଲ୍, ସ୍ୱରାଜ ପାଇଁ କଲ୍ କରିଛନ୍ତି ଡେଫିନେଟଲି ମୁଁ ଜାଣିଛି। କ'ଣ ପଚାରିବେ ତାଙ୍କୁ?
ତାଙ୍କ ପାଇଁ କିଛି କ୍ୱେଶ୍ଚିନ୍ ନାହିଁ, ବଟ୍ ଏତିକି ପଚାରିବାକୁ ଚାହୁଁଛି, ତାଙ୍କର ଏବେ ପିଜି ଫାଇନାଲ ଇୟର କମ୍ପ୍ଲିଟ୍ ହେଲା ବୋଧେ, ତାପରେ ସେ କ'ଣ ପଢିବାକୁ ଚାହୁଁଛନ୍ତି?
What a wonderful question.
ମୋର ପିଜି ବର୍ତ୍ତମାନ ୱିଥ୍ କମ୍ପ୍ୟୁଟର ସାଇନ୍ସ ସରିଛି ଆଣ୍ଡ ମୁଁ ଏବେ ଏଲ୍ଏଲ୍ବିରେ ଆଡ଼ମିସନ୍ ହେଇଛି ଅଣ୍ଡର ମଧୁସୂଦନ ଲ ୟୁନିଭର୍ସିଟି, ବାରିପଦା, ମାନେ ମୟୂରଭଞ୍ଜ ଲ କଲେଜରେ ମୁଁ ଏବେ ଆଡ଼ମିସନ୍ ହେଇଛି ଏଥର।
Thank you so much ma'am, call କରିଛନ୍ତି। ଆଉ କ'ଣ ପଚାରିବେ?
ବାସ୍ ତାଙ୍କୁ ଏତିକି ପଚାରିବାକୁ ଚାହୁଁଛି, ସେ କେବେ ଭୁବନେଶ୍ୱର ଆସୁଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ବହୁତ
ସେ ଭୁବନେଶ୍ୱରରେ ଅଛନ୍ତି। ଆପଣ କହିବେ ଯଦି ମୁଁ ସିକ୍ରେଟଲି ହୋଟେଲ ନାଁ ବି କହିଦେବି।
ହଉ, ଠିକ ଅଛି, କହିଦିଅନ୍ତୁ।
ୱେଲ୍, ନିଜ କାମ ପାଇଁ ଡେଫିନେଟଲି ସ୍ୱରାଜ ଆସନ୍ତି ଭୁବନେଶ୍ୱର।
ଦେଖା ହବ ନିଶ୍ଚୟ।
ଆଉ କେବେ ସୁଯୋଗ ମିଳିବ।
କେବେ ନା କେବେ ତ ଦେଖା ହବ। କେବେ ନା କେବେ ତ ଦେଖା ନିଶ୍ଚୟ ହବ।
ଦିଥର ଦେଖା ହେଇସାରିଲାଣି, ବଟ୍ ଆପଣ ପାଖକୁ ହିଁ ଯାଇପାରୁନି।
ଏମିତି କଥା ତାହେଲେ ସ୍ୱରାଜ କମ୍ପ୍ଲେନ କରୁଛନ୍ତି ଆମ ଫ୍ୟାନ୍ସ ମାନେ।
ଠିକ ଅଛି, ନେକ୍ସଟ ଟାଇମ ନିଶ୍ଚୟ ପାଖକୁ ଆସିବେ, ଦେଖା ହବ।
ମଞ୍ଚେଶ୍ୱର ଆସିଥିଲେ ମନେ ଅଛି?
କୋଉଠୁକୁ?
ମଞ୍ଚେଶ୍ୱର ଆୱାର୍ଡ ଫଙ୍କସନରେ।
ମଞ୍ଚେଶ୍ୱର, ଆଚ୍ଛା, ହଁ।
ମୁଁ ସେଇଠି ହିଁ ରୁହେ।
ଆଚ୍ଛା, ଠିକ ଅଛି, ଆଉ ଥରେ ବି ହେଲେ ନିଶ୍ଚୟ ଆସିବେ, ଦେଖା ହବ ଏଥର।
ୱେଲ୍, ଏତେ ଦୂରରୁ ଦର୍ଶନ ଦେବେ, ଗୋଟେ କଫି ଡେଟ୍ ଫିକ୍ସ କରେଇବା କି? କଣ କହୁଛନ୍ତି ସ୍ୱରାଜ?
ନିଶ୍ଚୟ।
ୱେଲ୍, ସ୍ୱରାଜ ପଚାରୁଛନ୍ତି ଆପଣ କଫି ଡେଟ୍ ପାଇଁ ଯିବେ କି ତାଙ୍କ ସହ?
ହଉ, ହଁ, ଯିବି।
ଯେ ମୁଁ ଫିଟ୍ କରେଇଛି ମାନେ ମୁଁ ବି ଯିବି।
ହଉ, ଠିକ ଅଛି।
ଆପଣ ତ ଯିବା ନିହାତି ଦରକାର।
Alright, thank you so much ma'am. ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହ କଥା ହେଇକି। ଏମିତି ହିଁ ଭଲ ପାଇବା ଦଉଥାନ୍ତୁ and hope you are liking the episode today. Moving on, ଆସିବା ମୋ ନୂଆ କ୍ୱେଶ୍ଚନକୁ। ଯେମିତିକି ମୁଁ ପଚାରିଲି, ଏତେ ସାରା ସୁନ୍ଦର ସୁନ୍ଦର ୟଙ୍ଗ ଅଭିନେତ୍ରୀମାନଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି ଆଣ୍ଡ ଅନ୍ ସ୍କ୍ରିନ୍ ରୋମାନ୍ସ ତ ବହୁତ ହିଁ ହେଇଛି। ରିଅଲ ଲାଇଫରେ ସ୍ୱରାଜ କେବେ କାହାକୁ ଭଲ ପାଇଛନ୍ତି କି?
ରିଅଲ ଲାଇଫରେ ସମସ୍ତଙ୍କୁ ଭଲ ପାଇବ, ମୋର ହୃଦୟ ବହୁତ ବଡ଼।
କେତେ ବଡ଼? ଏତେ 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 କେତେ ବଡ଼?
ନାଇଁ, ହଁ, ମୁଁ ବହୁତ କହିଲି ନା, ମୁଁ ବହୁତ ମିକ୍ସିଂ, ତେଣୁ ମୁଁ ସମସ୍ତଙ୍କ ସହିତ ମିଶିଯାଏ ଏବଂ ଫ୍ୟାମିଲି ସବୁବେଳେ ପାଖରେ ରୁହନ୍ତି। ଜେଜେମା ତ ଜେଜେମା, ଜେଜେବାପା ସବୁବେଳେ ମୋ ସାଙ୍ଗରେ ଯିବା ଆସିବା କରନ୍ତି। ଆଜି ବି ବାପା ମା ଆସିଛନ୍ତି, ଷ୍ଟୁଡ଼ିଓରେ ଅଛନ୍ତି।
ସେଥିପାଇଁ ସବୁ ସତ କଥା ଆମକୁ ସ୍ୱରାଜ ଆଜି କହୁନାହାନ୍ତି।
ନାଇଁ, ଜମା ନୁହେଁ, ଏମିତି ଚାଲିଛି, ରିଏଲରେ ଚାଲିଛି। ରିଏଲରେ ହେଲେ ମୁଁ ଜଣେଇଦେବି ନିଶ୍ଚିତ ଭାବରେ।
ଆଚ୍ଛା, ତ ରିଅଲ ଲାଇଫରେ ଏବେ ଯାଏଁ ଭଲ ପାଇ ନାହାନ୍ତି ସ୍ୱରାଜ, ବଟ୍ ଅଫା ତ ଆମ ପାଖକୁ ପହଞ୍ଚି ସାରିଛି।
ପାଇଲେ ଜଣେଇଦେବି। ଅଖୁଆ ତ ସେମିତି ଦେଖନ୍ତୁ, ଅଖୁଆ ବହୁତ ଉଡେ।
So keeping the rumors aside, well, ଏତେ ସାରା ଆମର I guess Facebook B flood କରି ସାରିଛି with question. ଗୋଟେ କ୍ୱେଶ୍ଚନ ଆସିଛି, another regular follower of our show, Padmavati Barik ପଚାରିଛନ୍ତି, ସ୍ୱରାଜ ଭାଇ, ଆପଣଙ୍କୁ ଷ୍ଟୋରି ଚୁଜ୍ କରି ଫିଲ୍ମ କରିବାକୁ କ'ଣ ପାଇଁ ଏତେ ଭଲ ଲାଗେ? Why is it so important for you?
Story ହିଁ ଭାଇଟାଲ ଗୋଟେ ଫିଲ୍ମ ପାଇଁ। Without story, without good story line ଆମେ ଆକ୍ଟିଂ କରିବାର ସୁଯୋଗ ପାଉନା। ତେଣୁ ଯେହେତୁ ଆମକୁ ଅଭିନୟ କରିବାର ଲାଳସା ଅଛି, ତେଣୁ ଆମକୁ କାହାଣୀ ମଧ୍ୟ ଭଲ ଦରକାର। ତେଣୁ ସେଇଟାରେ ମୁଁ ବିଶ୍ୱାସ କରେ।
ନିହାତି, because story line ଭଲ ନହେଲେ ନିଜକୁ ବି ପ୍ରେଜେଣ୍ଟ କରିବା ଜଷ୍ଟିଫାଏ କରିବନି।
ପ୍ରେଜେଣ୍ଟ କରିବା ପାଇଁ, ଆମକୁ ଆକ୍ଟିଂ କରିବା ପାଇଁ ସ୍କୋପ ମିଳେ ନାହିଁ। ଯଦି ଷ୍ଟୋରିଟା ସିମ୍ପଲ ହେଇଥିବ, କିଛି ନୂଆ କିଛି ନଥିବ, ତାହେଲେ ଆମେ କିଛି ଡିଫରେଣ୍ଟ କରିପାରିବା
କରିପାରିବନି, ରାଇଟ୍। ସୋ ଅଫକୋର୍ସ ସେ ଭର୍ସଟାଲିଟି, ସେ ନିଜର ଡାଇନାମିଜମ ଦେଖେଇବା ପାଇଁ
ନିହାତି, କାହିଁକିନା ମୁଁ ଜଣେ ମଞ୍ଚ କଳାକାର। ମୁଁ ମୋର ଫର୍ଷ୍ଟ ଷ୍ଟାର୍ଟିଂ ହେଉଛି ମଞ୍ଚରୁ ଡ୍ରାମା କରିଛି। ଚିନ୍ମୟ ଦାସ ପଟ୍ଟନାୟକ ସାର୍, ଏବେ ଯିଏ ବହୁତ ରିନାଉଣ୍ଡ ରାଇଟର ଜି, ତାଙ୍କ ଅଣ୍ଡରରେ ଆମେ କରିଛୁ।
Writer, yes.
ଆମେ ବି ବାରିପଦା। ତାପସ ସରଗରିଆ ସାର୍ ବି ମୋ ସାଙ୍ଗରେ ଡ୍ରାମା କରିଛନ୍ତି, ମାନେ ତାଙ୍କ ଆମେ ଗୋଟେ ହିଁ ଟିମ୍ର। ତ ଯେହେତୁ ଆମେ ଡ୍ରାମା ଆର୍ଟିଷ୍ଟ, ତେଣୁ ଆମେ ସବୁବେଳେ ସୁଯୋଗ ଖୋଜୁଥାଉ ଯେ କେମିତି ଭଲ କାହାଣୀଟେ ମିଳିବ ଏବଂ ଆମକୁ ଗୋଟେ ଭଲ ସୁଯୋଗଟେ ମିଳିବ, ଆମକୁ ଗୋଟେ ଭଲ ଅଭିନୟ କରିବା ପାଇଁ।
ଆଚ୍ଛା, ୱେଲ୍, ଆମର ଫ୍ୟାନ୍ସ ମାନଙ୍କ ଭିତରେ ବି I think ଫେସବୁକରେ ଟିକେ ଫାଇଟ୍ ହେଇଯାଇଛି।
କଣ ହେଇଛି?
ବଟ୍ ଭାରି ଇଣ୍ଟରେଷ୍ଟିଂ ଫାଇଟ୍ଟା ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି। ତ ଆମର ଆଉ ଜଣେ ଫଲୋଅର ଅଛନ୍ତି, ତାଙ୍କର ଫେସବୁକ୍ ଆଇଡି ହେଉଛି ଜୟ ଜଗନ୍ନାଥ। ସେ ଲେଖିଛନ୍ତି, ଏବେ ଏତେ ଟ୍ରେଣ୍ଡିଂରେ ଅଛନ୍ତି କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କ ତରଫରୁ ଉତ୍ତର ଦେଇଛନ୍ତି ସୋନମ ବେହେରା, କହୁଛନ୍ତି ଦହିବରା ଖାଇଲା ଭଳିଆ।
ବହୁତ ବଢିଆ। ଆରେ, ଆମର ଅଥେଣ୍ଟିକ ଖାଇବା ବହୁତ ଭଲ। Thank you. Actually ଖାଇବା, ମୁଁ ଯେହେତୁ ସେ ଲେଖିଛନ୍ତି, ମୁଁ କହିଦଉଛି, ମୁଁ ବହୁତ ଫୁଡି, ବହୁତ ହି ଫୁଡି। ମୁଁ ସବୁ କିଛି ଖାଏ। ମୁଁ ସେମିତି ଦେଖିନି ଯେ ମୁଁ ସ୍ପ୍ରାଉଟ୍ସ ଖାଇବି ଖାଲି, ମୁଁ ମୁଁ ତ ଖାଇବି ତେଲ ମସଲା, ମୁଁ ସବୁ ଖାଏ ଆଜ୍ଞା।
No diet, just food.
ମୁଁ ସବୁ କିଛି ଖାଏ। ମୁଁ ପଖାଳ ଭାତ ବି ଖାଏ ଘରେ, ମୁଁ ଦହି ଭାତ ଖାଏ, ମୁଁ ଗୁପଚୁପ ବି ଖାଏ।
ଆରେ!
ମୁଁ ସବୁ କିଛି ଖାଏ।
ଲଭଲି। ୱେଲ୍, ଏଇଟା ଜାଣିବା ନିହାତି ଦରକାର ଥିଲା କି ନିଜ ଡାଇଟ୍ କୁ କେମିତି ମେଣ୍ଟେନ୍ କରନ୍ତି।
ନାଇଁ, ଡାଇଟ୍ ମେଣ୍ଟେନ୍ ହୁଏ, ମେଣ୍ଟେନ୍ ହୁଏ।
But cheat meal is okay.
କ୍ୱାଣ୍ଟିଟିରେ। But cheat meal ବି ଚାଲେ ତା ସହିତ। ମୁଁ ଏକ୍ସରସାଇଜ ବି କରେ ତା ସହିତ, cycling.
All right. So very well maintained and ଆଉ ଥରେ ସୋନମ ବେହେରା ପଚାରିଛନ୍ତି, ଆପଣଙ୍କର ଏତେ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ?
ପ୍ରଥମ ତ ମୁଁ କେବେ ଫ୍ୟାନ୍ସ ବୋଲି ମୋ ପାଟିରେ କେବେ ଧରେ ନାହିଁ ଆଜି ପର୍ଯ୍ୟନ୍ତ। ସବୁବେଳେ ମୋ ୱେଲ୍ ୱିଶର୍ସ ବୋଲି ଭାବେ ଏବଂ ତାଙ୍କ ପାଇଁ ମୁଁ ଏଠି ଯାହା ବି ନାଁ ପାଇଛି, ସ୍ୱରାଜ ଯଦି ମୋତେ ଆପଣମାନେ ନାଁ ଦେଇଛନ୍ତି ଆପଣମାନଙ୍କ ପାଇଁ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ। ଯେମିତି ଓଡ଼ିଆ ସିନେମାକୁ ଭଲ ପାଇବା ଦଉଥିଲେ ମୋର, ସମସ୍ତଙ୍କର ଦିଅନ୍ତୁ। ଏବଂ ଏବେ କରୋନା ପରେ ଆମେ ଟିକେ ସିଚୁଏସନ୍ ଚେଞ୍ଜ ହେଉଛି, ଦର୍ଶକଙ୍କର ଡିମାଣ୍ଡ ବଢ଼ିଛି, କ'ଣ କ'ଣ ତାଙ୍କୁ ଦରକାର ବୋଲି, ତ ସେଇ ଥ୍ରୋରେ ଆମେ ବର୍ତ୍ତମାନ ଯାଉଛୁ, ସେଇ ରୁଟ୍ରେ ଯାଉଛୁ ଏବଂ ଆମକୁ 2 ବର୍ଷ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଟାଇମ୍ ମିଳିଲା। ତ ଆମେ ଗୋଟେ ଭଲ ଭଲ କାହାଣୀ, ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ସିନେମା ହଲକୁ ଆସନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଆବସଲ୍ୟୁଟଲି, because ଆପଣଙ୍କୁ ଭଲ ପାଇବା, ୱେଲ୍ ୱିଶେସ୍ ରୁ ହିଁ ଆମେ ଅଛୁ ଆଜି the audience।
ନିଶ୍ଚିତ। ମୁଁ ତ ଏଇଟା ବି କହିବି ଯେ ଆପଣ ଯେହେତୁ ଆପଣଙ୍କୁ ମନ ଖୁସି କରିବା ପାଇଁ ମନୋରଞ୍ଜନ ଗୋଟେ ମାଧ୍ୟମ। ଆଉ ମନୋରଞ୍ଜନ ଆପଣଙ୍କୁ ମନୋରଞ୍ଜିତ କରିବା ପାଇଁ ଆମେ କଳାକୁ ଆମର ଜୀବିକା ଭାବିଛୁ। ତେଣୁ ଆପଣ ଯେହେତୁ ଯେମିତି ଆପଣ ସିନେମା ଦେଖିବେ, ସେମିତି ଆମେ ମଧ୍ୟ ସମସ୍ତେ ଆମେ ମଧ୍ୟ ଖୁସିରେ ରହିବୁ, ଆପଣମାନେ ମଧ୍ୟ, ଆପଣମାନଙ୍କ ମନ ମଧ୍ୟ ଖୁସିରେ ରହିବ ଏବଂ ଭରସା ବିଶ୍ୱାସ ଦଉଛି ଯେ କୌଣସି ବି ସିନେମା ମୋର ଆପଣମାନଙ୍କୁ ଡିସଆପଏଣ୍ଟ କରିବ ନାହିଁ, ଚେଷ୍ଟା କରୁଛି।
ବହୁତ ସୁନ୍ଦର କଥା କହିଲେ ସ୍ୱରା। ଡିସଆପଏଣ୍ଟ କରିବ ନାହିଁ। ଏଇଟା ଆମର ପୁରା ବିଶ୍ୱାସ ଅଛି, because ଆଜି ଯାଏ ବହୁତ ଦିନ ହେଲାଣି, ମାନେ ବର୍ଷେ ବର୍ଷ ହେଲାଣି that we are looking you on screen and you doing incredibly well. ଆଉ ଜଣେ ୱେଲ୍ ୱିଶର କଲ୍ କରିଛନ୍ତି ଆଣ୍ଡ ନେଇଯିବା ଏ କଲ୍। ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କୋଉଠି କଲ୍ କରିଛନ୍ତି? ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍, ଟିକେ ପ୍ଲିଜ ଟିଭିଟା ମ୍ୟୁଟ୍ କରିଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ୍ଲିୟର ରହିବା ଦରକାର।
ମ୍ୟୁଟ୍ କରିକି ଆସି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଟିକେ ପ୍ଲିଜ ଟିଭିଟା ମ୍ୟୁଟ୍ କରିବେ। ଆଉ ସ୍ୱରାଜ ଅଛନ୍ତି ଆମ ସହ। ଆଉ ଆପଣ ପ୍ରଥମେ କୁହନ୍ତୁ, କୋଉଠୁ କଲ୍ କରିଛନ୍ତି?
ପୁରୀରୁ।
क्या बात है! ଆମକୁ କଲ୍ ଆସିଛି ଜଗନ୍ନାଥ ଭୂମିରୁ। I guess ଆଜିର ଏପିସୋଡ ନିହାତି ଭାବରେ ବହୁତ ସକ୍ସେସଫୁଲ ରହିବ।
ମୁଁ ମଧ୍ୟ ପୁରୀ ଯାଉଛି ବର୍ତ୍ତମାନ ଏଇଠୁ।
ଲଭଲି। ଆଚ୍ଛା, କଣ ପଚାରିବେ ସ୍ୱରାଜକୁ?
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଆମେ ଶୁଣିପାରୁଛୁ, କୁହନ୍ତୁ।
ମ୍ୟାମ୍, ପୁରୀରୁ କହୁଥିଲି।
ମୁଁ ଜାଣିପାରିଲି ମ୍ୟାମ୍, ପୁରୀରୁ କହୁଛନ୍ତି। କଣ ପଚାରିବେ? ସ୍ୱରାଜ ଅଛନ୍ତି ଆମ ସହ ଷ୍ଟୁଡିଓରେ।
ସେ ସ୍ୱରାଜ ଏବେ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନଙ୍କ ସାମ୍ନାରେ ବସିଛି।
ପୁରା ଏକ୍ସାଇଟେଡ।
ଆଚ୍ଛା।
Thanks call receive କରିଥିବାରୁ।
ଆଚ୍ଛା, ମୁଁ ବି ବହୁତ ଖୁସି ଯେ ଆପଣଙ୍କ ସହିତ ମୁଁ କଥା ହେଇପାରିଲି। ପୁରୀ କୋଉଠି ଘର?
ପୁରୀର ବ୍ରହ୍ମଗିରି।
ବ୍ରହ୍ମଗିରି, ଆଚ୍ଛା।
ବ୍ରହ୍ମଗିରିରେ। ୱେଲ୍, ସ୍ୱରାଜ ଆମକୁ ଜଷ୍ଟ ଜଣେଇଲେ କି ସେ ସୁଟଟା ସାରିକି ଯାଉଛନ୍ତି ପୁରୀ। ୱେଲ୍, ବାଟରେ କୁଆଡେ ଦେଖା ହେଲେ ଧରି ପକେଇବେ, ଆରାମସେ କହିବେ, ସ୍ୱରାଜ, ଆଜି ମୋ ଘରେ ପଖାଳ ଖାଇକି ଯିବେ ଆପଣ। Thank you so much, ma'am. ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହ କଥା ହେଇକି। ଆଉ ବି କଲ୍ କରନ୍ତୁ, ବହୁତ ସାରା ୱେଲ୍ ୱିଶେସ୍ ଦିଅନ୍ତୁ ଆଉ ସେଲିବ୍ରିଟି ଶୋକୁ ଭଲ ପାଉନ୍ତୁ। Thank you so much for calling. Moving ahead to my next question. Well, one of my favorite song and movie, I would say, this is Maya Re Baya. ସେ ଗୀତର ବି ରିଚ୍ ବହୁତ ଅଧିକ ଯାଇଥିଲା। ଏଲିନାଙ୍କ ସହ ସେ ମୁଭିଟା ହେଇଥିଲା, if I am not wrong. କେମିତି ଜର୍ଣ୍ଣିଟା ଥିଲା?
This is ମାୟାରେ ବାୟା, କାହାଣୀ ଗୋଟେ ଅଲଗା ଥିଲା। ସେ ସିନେମାରେ ସିଦ୍ଧାନ୍ତ ସାର୍ ଥିଲେ, ଝିଲିକ ଦି ଥିଲେ, ଏଲିନା ଥିଲେ ଏବଂ ମୁଁ। ଆଣ୍ଡ ସେ ଫିଲ୍ମରେ ମୋତେ ଗୋଟେ ଗାଉଁଲିଆ କ୍ୟାରେକ୍ଟର ମିଳିଥିଲା ଆଣ୍ଡ ଅଧା ଫିଲ୍ମ ମୋର ହାଫ୍ ପ୍ୟାଣ୍ଟରେ ହିଁ କଟିଗଲା। ଯୋଉ ଗାଁରେ ଯୋଉ ଥାଆନ୍ତି, ଯୋଉ ଡହରାମି କରନ୍ତି, ଇଏ କରନ୍ତି, ତ ସେଇଭଳିଆ କ୍ୟାରେକ୍ଟରଟା ଥିଲା, ଗୋଟେ ଡିଫରେଣ୍ଟ ଜୋନ୍ର କ୍ୟାରେକ୍ଟର ଥିଲା। ଆଣ୍ଡ ୱିଥ୍ ସିଦ୍ଧାନ୍ତ ସାର୍ ପ୍ଲେ କରିବା ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା।
Siddharth sir is one of the most punctual,
ନିଶ୍ଚିତ ଭାବରେ। ଏମିତି ମାନେ ସାର୍ ମତେ କୁହନ୍ତି ଯେ ସ୍ୱରାଜ, କାଲି 7ରେ କଲ୍ ଟାଇମ୍ ଅଛି, ଦେଖିବା କିଏ ଆଗ ପହଞ୍ଚୁଛି। ମୁଁ ଧର ରାଇଟ୍ 7ରେ ପହଞ୍ଚିବି, ସାର୍ 6:50ରେ ପହଞ୍ଚି ସେଇଠି କ୍ରିକେଟ ଖେଳୁଥିବେ। ତେଣୁ ସାର୍ଙ୍କର ମୋର ବଣ୍ଡିଙ୍ଗଟା ବହୁତ ଭଲ। ମାନେ ଲାଷ୍ଟ ତୁମ ଲଭ୍ ଷ୍ଟୋରି 2ରେ ବି ବହୁତ ଆକ୍ସେପ୍ଟ କରିଥିଲେ ଦର୍ଶକ ଏବଂ ମାୟାରେ ବାୟାରେ ମଧ୍ୟ କଲେ ଏବଂ ସାନବେଳୁ ତ କରି ଆସିଥିଲେ। ପ୍ରଥମ ସିନେମା ମୋର ସାର୍ଙ୍କ ସହ ହିଁ ଥିଲା ସାନବେଳେ।
Well, of course, ତାଙ୍କ ସାଙ୍ଗରେ କାମ କରିବାଟା is not just an experience, କିନ୍ତୁ it's a learning process, I guess. ତାଙ୍କ ସାଙ୍ଗରେ ଯିଏ ବି କାମ କରେ, ଗୋଟେ ଷ୍ଟେଟମେଣ୍ଟ ସେ ନିହାତି ଦିଅନ୍ତି।
Learning process. ନିଶ୍ଚିତ, ବହୁତ କିଛି, ବହୁତ କିଛି।
ଟାଇମିଂ ହଉ, ତାଙ୍କର ଡାଇଟ୍ ହଉ, ତାଙ୍କର ସବୁ ଜିନିଷ very systematic.
Everything, everything, Everything.
Well, moving on, next question ଯିବା ପୂର୍ବରୁ ମୋର one of the favourite song, that is Sukuti Sahu, ସେଇଟା ଆମେ ଶୁଣିବା। ବଟ୍ ବିଫୋର that ଗୋଟେ କଲର ଅଛନ୍ତି, କଲ୍ ନେଇଯିବା। Let's have a talk. Hello.
Hello ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଫର୍ଷ୍ଟ କ୍ଲାସ୍ ଅଛି। ୱେଲ୍, ଆଜି ସ୍ୱରାଜ ଅଛନ୍ତି ଷ୍ଟୁଡିଓରେ, କଣ କହିବେ? ଖାଲି ଫିମେଲ ୱେଲ୍ ୱିଶର୍ସ କଲ୍ କରୁଛନ୍ତି ଆଜି, I guess ନିଦ ହେଇନି କାହାକୁ। କଣ କହିବେ? ସ୍ୱରାଜ ଅଛନ୍ତି ଆମ ସହ।
Hi Swaraj, good morning.
Good morning, good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
କୁହନ୍ତୁ, କଣ କହିବେ?
ହଁ, ଆକ୍ଚୁଆଲି ସ୍ୱରାଜ, ମୁଁ ଛୋଟବେଳୁ ଆପଣଙ୍କୁ ଦେଖିଛି, ଆପଣଙ୍କର ସବୁ ମାନେ ଯେ ଆପଣ ଫାଷ୍ଟ ଯେତେବେଳେ ବୋଧେ ଗୋଟେ ସିରିଏଲରେ କାମ କରୁଥିଲେ, ଗାୟତ୍ରୀ।
ଗାୟତ୍ରୀରେ କରିଥିଲେ, ହଁ, ଗାୟତ୍ରୀରେ ମୁନ୍ନା ହେଇଥିଲି।
ସମସ୍ତଙ୍କର ଫେଭରେଟ ଥିଲେ ସେତେବେଳେ, ସମସ୍ତେ ମୁନ୍ନା ନାଁରେ ହିଁ ଆପଣଙ୍କୁ ଜାଣିଛନ୍ତି।
ହଁ, ଏବେ ବି ଗାଁ ଗଲେ, ବହୁତ ଜାଗାକୁ ଗଲେ ମତେ ମୁନ୍ନା ବୋଲି ଡାକନ୍ତି।
ଆଉ ବହୁତ ହିଁ ଭଲ ଲାଗୁଥିଲା ସେ କ୍ୟାରେକ୍ଟରଟା ଆପଣଙ୍କୁ, ଆଉ ଆପଣ ବି ବହୁତ ଭଲ ଜଷ୍ଟିସ ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ଯେତେ ବି ଫିଲ୍ମ କରୁଛନ୍ତି ମୁଁ ସବୁ ଦେଖିଛି, ବହୁତ ହିଁ ଭଲ କାମ କରୁଛନ୍ତି ଆପଣ। ସବୁ କରନ୍ତୁ ଆପଣ, ଆହୁରି ବହୁତ ଭଲ ଭଲ ପ୍ରୋଜେକ୍ଟ ମିଳୁ ଆପଣଙ୍କୁ, ବହୁତ ଆପଣ ସକ୍ସେସର ରାହା ଚଢନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭଲ ପାଇବା ଏମିତି ସବୁଦିନ ରହିଥାଉ।
ଆମ ସମସ୍ତଙ୍କର ବ୍ଲେସିଂ, ଭଲ ପାଇବା ଆପଣଙ୍କ ଉପରେ ସବୁବେଳେ ଅଛି। ଆପଣ ସବୁବେଳେ ଖୁସିରେ ଭଲରେ ଥାନ୍ତୁ ବାସ୍। ଆଉ ଆମ ସମସ୍ତଙ୍କୁ ମନୋରଞ୍ଜନ ଏମିତି କରୁଥାନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ଆପଣଙ୍କର ଡ୍ରିମର କ୍ୟାରେକ୍ଟର ଏପର୍ଯ୍ୟନ୍ତ କରିଛନ୍ତି ନା କରିବା ପାଇଁ କଣ ସେଇଟା ଅଛି, ଆଉ ନହେଲେ କି କଣ କରିସାରିଛନ୍ତି?
ୱେଲ୍, ସେ ପଚାରୁଛନ୍ତି ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟରଟା କଣ ରହିବ, କଣ ଏମିତି ଅପେକ୍ଷାରେ ଅଛନ୍ତି କି ଏଇ କ୍ୟାରେକ୍ଟରଟା ମୁଁ ନିଭେଇବି?
ଗୋଟେ କଳାକାର ପାଇଁ କେବେ ବି ମୋ ହିସାବରେ ଗୋଟେ କ୍ୟାରେକ୍ଟର କେବେ ଡ୍ରିମ୍ କ୍ୟାରେକ୍ଟର ରହିବା କଥା ନୁହଁ। ପ୍ରତ୍ୟେକ ସିନେମାର ପ୍ରତ୍ୟେକ କ୍ୟାରେକ୍ଟରଟି ଡ୍ରିମ୍ କ୍ୟାରେକ୍ଟର ହେବା ଦରକାର। ତେଣୁ ମୁଁ ପ୍ରତ୍ୟେକ ସିନେମାରେ ଗୋଟେ ଗୋଟେ ଚରିତ୍ରକୁ ନିଜେ ଉପଭୋଗ କରିକି ଅଭିନୟ କରେ, ଏନ୍ଜୟ କରେ। ତେଣୁ ମୋ ପାଇଁ ସବୁ କ୍ୟାରେକ୍ଟର ଡ୍ରିମ୍ କ୍ୟାରେକ୍ଟର ଏବଂ ଚେଷ୍ଟା କରିବି, ଯେମିତି ଆପଣମାନେ ଭଲ ପାଇବା ଏତେ ଦେଉଛନ୍ତି, ଚେଷ୍ଟା କରିବି ନୂଆ ନୂଆ କ୍ୟାରେକ୍ଟର କରିବି, ଆପଣମାନଙ୍କୁ ଆଉ ସାରା ଭଲ ପାଇବା ଦେବି ଏବଂ ଆପଣମାନଙ୍କଠୁ ଭଲ ପାଇବା ସାଉଁଟିବି।
Thank you so much, ma'am. ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହ କଲ୍ରେ କଥା ହେଇକି ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ for all the lovely movies and work that Swaraj is doing. Moving ahead to another question. Well, Swaraj ନିଜ ଜେଜେମାଠୁ ବହୁତ କ୍ଲୋଜ୍, ଛୋଟବେଳୁ ବି ସେ ଜେଜେମା ଜେଜେମା ବହୁତ ହୁଅନ୍ତି। ତ ପଚାରୁଛନ୍ତି ସ୍ୱରାଜ କେଶରୀ କହୁଛନ୍ତି ଜେଜେମା କେମିତି ଅଛନ୍ତି, ଆଉ ତମ ପଛରେ ତାଙ୍କର ବି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ମୋ ସହିତ ଯିବା, ସୁଟିଂରେ ବସିବା, ଏତେ ପେସେନ୍ସ ରଖିବା, ପେସେନ୍ସଟା ବହୁତ ବଡ଼ ଜିନିଷ ଏଇ ଲାଇନରେ। ତେଣୁ ବହୁତ ଖଟିଛନ୍ତି ମୋ ପଛରେ ଏବଂ ବହୁତ ଲାଗିଛନ୍ତି। ତାଙ୍କର ମଧ୍ୟ ବହୁତ ହାତ ରହିଛି ଏବଂ ଯଦି ଦିଦି ବର୍ତ୍ତମାନ ଦେଖୁଥିବେ, ମୁଁ କହିଦେଉଛି, ଗଲେ 500 ଟଙ୍କା ନେବି, ଯେହେତୁ କହିଲି। ନାଇଁ, ଦିଅନ୍ତି। ତେଣୁ ଏବେ ଟିକେ ଟିକେ କହିଦେଲେ ଆଉ ଟିକେ ଦେବେ। ଭଲ ପାଇବା ମିଳେ।
ସବୁଠୁ ବଢିଆ ଅପରଚୁନିଟି ଏଇଆ ନା, ଦିଦି ମାନଙ୍କୁ ଟେକି ଦିଅ, ଭାଇ ମାନଙ୍କୁ ଟେକି ଦିଅ। ମୁଁ ବି ଗୋଡ଼ ହାତ ଓ ଆଚ୍ଛା।
ନାଇଁ, ମୁଁ ଜେଜେମାଙ୍କୁ ଦିଦି ଡାକେ। ମୁଁ ବର୍ତ୍ତମାନ ମୋ ଜେଜେମାଙ୍କୁ ଦିଦି ଡାକେ, ଜେଜେବାପାଙ୍କୁ ଭାଇ ଡାକେ।
ଆଉ ତାଙ୍କଠୁ ରେଡି ହେଇଗଲାଣି କି ଗଲେ ଏତେ ସୁନ୍ଦର ସୁନ୍ଦର କଥା କହିଲି ମାନେ 500 ଟଙ୍କା ନେବେ। ଓକେ, ପରଫେକ୍ଟ। ସୋ ଜେଜେମା ରେଡି ହେଇଯାଆନ୍ତୁ, ଆସୁଛନ୍ତି ସ୍ୱରାଜ ଅତି ଶୀଘ୍ର। ଆଣ୍ଡ ମୁଭିଂ ଆହେଡ୍, ଅରେ ବାପରେ, ଆଉ ଜଣେ କଲର ଅଛନ୍ତି ଆମ ସହ। So let's take the call. Hello.
Hello.
Sir, ନମସ୍କାର, ଗୁଡ୍ ମର୍ଣ୍ଣିଂ। କୋଉଠୁ କହୁଛନ୍ତି?
ଏ ଭରତପୁର, ଭୁବନେଶ୍ୱର।
ଭୁବନେଶ୍ୱର। ନିଜ ନାଁ କହିବେ ସାର୍?
ନା, ଧ୍ରୁବଚରଣ ବାରିକ।
ମିଷ୍ଟର ବାରିକ ହିଁ କଲ୍ କରୁଛନ୍ତି ମିଷ୍ଟର ବାରିକ କୁ। ସୋ ୱାଇ ୱେଟ୍, କଥା ହେଇଯିବେ, ସ୍ୱରାଜ ଅଛନ୍ତି ଆମ ସହ ଷ୍ଟୁଡିଓରେ।
ହଁ ଆଜ୍ଞା।
ନମସ୍କାର।
ନମସ୍କାର ସ୍ୱରାଜ।
ଆଜ୍ଞା।
ଭଲ ଅଛ?
ଆଜ୍ଞା, ଭଲ ଅଛି। ଆପଣ ଭଲ ଅଛନ୍ତି?
ହଁ।
ଆଜ୍ଞା।
ଆଚ୍ଛା, ତମକୁ ଏଠି ଆଣି ନମସ୍କାର। ତମକୁ ଦେଖିଲା ପରେ ଭାରି ଖୁସି ଲାଗିଲା।
ଆଜ୍ଞା।
ତମେ ଆମର ରଜନୀ ମ୍ୟାଡାମଙ୍କ ନାତି ତ?
ଆଜ୍ଞା।
ତମ ଜେଜେ ନାଁ କଣ କହିଲ?
ଧ୍ରୁବ ଚରଣ ବାରିକ।
ଆଚ୍ଛା, ମୋ ନାଁ ବି ସେଇଆ।
ଆଚ୍ଛା।
ଆମେ ବାରିପଦା ଲୋକ।
ଆଚ୍ଛା ଆଚ୍ଛା
ଯେ ମୁଁ ଜେଜେଙ୍କର ଠିକଣାଟା ପାଇନି ତ, ନମ୍ବରଟା, ତେଣୁ ତୁମକୁ ଦେଖିଲା ପରେ ଜାଣିଲି ଯେତେବେଳେ ମୁଁ ନମ୍ବର ଦରକାର, ମୁଁ ତମ ଜେଜେ ସାଙ୍ଗରେ କଥା ହେବି।
ଠିକ ଅଛି, ମୁଁ ଜେଜେବାପାଙ୍କୁ କହିବି ଏବଂ ଜେଜେମାଙ୍କୁ କହିବି, ଆପଣଙ୍କୁ ନିଶ୍ଚିତ କଣ୍ଟାକ୍ଟ କରିବେ।
ଏଇ ମୋର ଏଇ ନମ୍ବରଟା ଜେଜେଙ୍କୁ ଦେଇଦେବେ।
ଠିକ ଅଛି, ମୁଁ ଏଇଠୁ ଆପଣଙ୍କ ନମ୍ବରଟା, ତାଙ୍କ ନମ୍ବର ମୁଁ ପାଇପାରିବି ନା? ଠିକ ଅଛି, ମୁଁ ଆପଣଙ୍କ ନମ୍ବର ମୁଁ ନେଇକି ଜେଜେବାପାଙ୍କୁ ଦେଇଦେବି।
ହଁ, ମୁଁ ଏଇ ଯୋଉ ନମ୍ବର କରିଛି, ଏଇଟା ମୋ ନମ୍ବର।
ଆଜ୍ଞା, ଠିକ ଅଛି ତାହେଲେ, ଠିକ ଅଛି।
Thank you so much, sir, and ଆମେ ନିହାତି ଚାହିଁବୁ that ଜେଜେବାପା ଏବଂ ଜେଜେମା କଣ୍ଟାକ୍ଟ କରନ୍ତୁ।
ଫ୍ୟାମିଲି।
ଏକ୍ଜାକ୍ଟଲି, କେତେ ଏକ୍ସାଇଟେଡ ଥିଲେ ସେ କଲ୍ କରିବା, ମାନେ ତାଙ୍କ କଥା ଶୁଣିକି ଜଣା ପଡୁଥିଲା। ଆବସଲ୍ୟୁଟଲି, ଏମିତି ଭଲ ପାଇବା ଦଉଥାନ୍ତୁ sir. And now is the time, ଯେମିତି କି ମୁଁ କହିଲି, ବହୁତ ହି ସୁନ୍ଦର ଗୀତ ଗୋଟେ, ବହୁତ ହି super hit song, that is Laila O Laila ଫିଲ୍ମର।
Laila O Laila.
ସୋ ତାର କିଛି ଝଲକ ଦେଖିବା, ପୁଣି ତା ବିଷୟରେ କଥା ବି ହେବା। So let's ଏଇ ଗୀତଟା I guess Swaraj ର one of the life changing songs. ଏତେ ଭଲ ପାଇବା ଅନ୍ ଷ୍ଟେଜ, ଲାଇଭ ଶୋଜ ରେ।
ଲାଇଭ ଶୋଜ ବହୁତ।
Your entry and exit, ସବୁବେଳେ ଏଇ ଗୀତଟା ବାଜିବାର ସୁନିଶ୍ଚିତ।
ଏବେ ବି ବାଜୁଛି, ଏବେ ବି ସେଇଟା ହିଁ ବାଜୁଛି।
Well, love for the song is beyond ନା, ବହୁତ ଭଲ ପାଇବା ମିଳିଛି। And all right, so we have another caller. Well, ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି, ଆଜି ଏତେ କଲ୍ସ ଆସୁଛି, ସୋ ଏଇ କଲ୍ଟି ବି ନେଇଯିବା। Hello.
Hello.
Hello ma'am, good morning, ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ମୁଁ ଜାଣିଛି ଆପଣ ବହୁତ ଏକ୍ସାଇଟେଡ ଥିବେ ସ୍ୱରାଜଙ୍କ ସହ କଥା ହେବା ପାଇଁ। ଟିକେ ପ୍ଲିଜ କହିଦେବେ କୋଉଠୁ କଲ୍ କରୁଛନ୍ତି ଆଉ ନିଜ ନାଁଟା କଣ?
ମୁଁ ଭୁବନେଶ୍ୱରରୁ କଲ୍ କରିଛି, ମୋ ନାଁ ସସ୍ମିତା।
ସସ୍ମିତା, ସସ୍ମିତା, କଣ ପଚାରିବେ ଆଜି ସ୍ୱରାଜକୁ?
ହାଇ ସ୍ୱରାଜ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ଆସୁନାହାନ୍ତି ଭୁବନେଶ୍ୱର?
ଭୁବନେଶ୍ୱରରେ ମୁଁ ଅଛି ବର୍ତ୍ତମାନ ତ, ଯେବେ ଆସିବି ନେକ୍ସଟ ପୁଣି ଦେଖା ହବ ନିଶ୍ଚିତ ଭାବରେ।
ୱେଲ୍, କୋଭିଡ ଯୋଗୁ ବି ଲାଇଭ ଶୋଜ ହଉନି।
ହଁ, ଲାଇଭ ଶୋଜ ଟିକେ ଏବେ ପୁଣି ଆଉଥରେ ଖୋଲି ସାରିଲାଣି। ତେଣୁ ଏଇ ଭିତରେ ପୁଣି ଯେତେବେଳେ କୌଣସି ଜାଗାରେ ଶୋ ହବ, I will inform. ମୋର ଇନଷ୍ଟାଗ୍ରାମରେ ତ ଆପଣମାନେ ଅପଡେଟ୍ସ ପାଇ ହିଁ ଯାଉଛନ୍ତି।
ମୋ ଦିଦି ଆପଣଙ୍କ ବହୁତ ବଡ ଫ୍ୟାନ୍।
ଆଚ୍ଛା।
ମୋ ଦିଦିଙ୍କ ନାଁ ନେଇଯାଆନ୍ତୁ।
କଣ ତାଙ୍କ ନାଁ?
ରଶ୍ମିତା ମୁଦୁଲି।
ରଶ୍ମିତା କଲ୍ କରିଥିଲେ ବୋଧେ?
ହଁ।
ଆଚ୍ଛା।
ଆଚ୍ଛା, ଓକେ, ଦି ଜଣ ଭଉଣୀ କଲ୍ କରିଛ ନା ଖାଲି? ଆଚ୍ଛା, ତମେ ଦି ଜଣଙ୍କ ଭିତରେ ଝଗଡା ଲାଗେନି କେବେ କି ସ୍ୱରାଜକୁ ଅଧିକ ଭଲ କିଏ ପାଏ?
ନା, ମୋ ଦିଦି ସବୁବେଳେ ଭଲ ପାଏ, ମୁଁ ଏତେ ଭଲ ପାଏ।
ସେ ଅଲରେଡି ଡିକ୍ଲେୟାର କରିଦେଲେ କି ମୁଁ ମୋଠୁ ବେଟର ଦିଦି।
ଯାଅ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
ଆରେ ବାପରେ, ତାଙ୍କୁ thank you ଶୁଣିକି ମୁଁ ଭାବୁଛି ତାଙ୍କର ହାର୍ଟ ବିଟ୍ ଏନା ପଲ୍ସଟା ବଢି ଯାଇଥିବ ପୁରା। Thank you so much, ଏମିତି ଭଲ ପାଇବା ଦଉଥାନ୍ତୁ। ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ରେ ସ୍ୱରାଜର ସବୁ ଅପଡେଟ୍ସ ଆମକୁ ମିଳି ହିଁ ଯାଏ। He is very active on social media, so ନିହାତି ଭାବରେ ସେ ଯେବେ ନେକ୍ସଟ ଭୁବନେଶ୍ୱର ଆସିବେ, ଆପଣ ତାଙ୍କ ଲାଇଭ୍ ଶୋ ଆଟେଣ୍ଡ କରନ୍ତୁ and of course get a chance to meet Swaraj also. Moving ahead to my next question, ଯେମିତିକି ଆମେ ଡିସ୍କସ୍ କଲୁ about your upcoming projects, ତ ଓ ଅଞ୍ଜଲି ଯୋଉ ମୁଭିଟା ନୂଆ ଆସୁଛି, ତାର ଷ୍ଟୋରି ଲାଇନ୍ କେମିତି କ'ଣ ରହିଛି ଆଣ୍ଡ କ'ଣ କ'ଣ କନଫିଡେନ୍ସିଆଲ ଯାହା ନାହିଁ, ଯୋଉଟା କି ଆପଣ ରିଭିଲ୍ କରିପାରିବେ?
This thing is, ଯେତେବେଳେ ଆମେ 2 ବର୍ଷ ପରେ ପୁଣି ପର୍ଦ୍ଦାକୁ ଫେରୁଛୁ, ମୁଁ ପୁଣି ଫେରୁଛି, ତ 2 ବର୍ଷ ପରେ something should be different from others and କିଛି ନୂଆ ହେବା ଦରକାର। ନୂଆ ନହେଲେ ପୁଣି ଆଉ ଥରେ ଦର୍ଶକ ହଲ୍କୁ ଫେରିବେ ନାହିଁ। ଆଣ୍ଡ ଆମର ଗୋଟେ ରି ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ତ ହେଇଥିଲା, ଫିଲ୍ମ ସେସବୁ ଚାଲିଥିଲା, ବଟ୍ ସେବେ ଏବେ କିଛି କାମ କରିବନି। ଏବେ ଆମକୁ ପୁଣି ଗୋଟେ ନୂଆ କିଛି ଧାରା ନେଇକି ଆସିବା ପାଇଁ ପଡ଼ିବ, କାରଣ ଆମ ଦର୍ଶକ ବି ଚେଞ୍ଜ ହେଲେଣି, ଦର୍ଶକ ବି କ'ଣ ଚାହୁଁଛନ୍ତି ତାଙ୍କ ହିସାବରେ। ତେଣୁ ମୁଁ ଗୋଟେ ଡିଫରେଣ୍ଟ ଜୋନ୍ର କ୍ୟାରେକ୍ଟର ପ୍ଲେ କରିଛି, ଯୋଉଟାକି ମୁଁ ରିଭିଲ୍ କରିପାରିବିନି। ତାର ଟ୍ରେଲର ଆସିଲା ପରେ ହିଁ ମୁଁ ରିଭିଲ୍ କରିପାରିବି। It's a different kind of character, ଯୋଉଟାକି କେହି ଏକ୍ସପେକ୍ଟ ବି କରିନଥିବେ, ମୁଁ ସେଇ କ୍ୟାରେକ୍ଟରଟି ପ୍ଲେ କରିଛି। ଆଣ୍ଡ ମୋ ସହିତ ଅଛନ୍ତି ଆଉ ଜଣେ ବି ହିରୋ ଅଛନ୍ତି, ଶ୍ରେୟାନ ଭାଇ ଅଛନ୍ତି। ଆଣ୍ଡ ତା ଯିଏ ହିରୋଇନ୍ ହେଉଛନ୍ତି ମାନଭୀ ପଟେଲ, she is from Mumbai. And producers ବି ମୁମ୍ବାଇର, ଡିରେକ୍ଟର ମଧ୍ୟ ସେଠିକାର ଏବଂ ଆମର ଏଠି କ୍ରିଏଟିଭ୍ ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ। ଆଣ୍ଡ ଗୋଟେ ଭଲ ଟିମ୍ଟେ ପାଇଛି ମୁଁ, ଗୋଟେ ନୂଆ ଟିମ୍ଟେ ପାଇଛି, ଫ୍ରେଶ୍ ଟିମ୍ଟେ, ଯେଉଁଟାକି ମୁମ୍ବାଇରୁ ପୁରା ଟିମ୍ ଆସିଥିଲେ।
ଆଣ୍ଡ ଡେରାଡୁନରେ ଫୁଲ୍ ଫିଲ୍ମର ସୁଟ୍ ହେଇଛି, 30 ଡେଜ୍ର ସୁଟ୍ ଥିଲା, ଏବେ ହିଁ ଜଷ୍ଟ ସାରିକି ମୁଁ ଆସିଛି। ତ କିଛି ଗୋଟେ ନୂଆ ଦେଖେଇବାର ପ୍ରୟାସ, କିଛି ଗୋଟେ ନୂଆ ଦେଖେଇବାକୁ ଚାହିଁବି। ଆଶା କରୁଛି ଯେ ନିଶ୍ଚିତ ଭାବରେ ଦର୍ଶକ ନିରାଶ ହେବେ ନାହିଁ, କିଛି ଗୋଟେ ନୂଆ ଦେଖିବେ ଏବଂ ଭଲ ପାଇବା ଦେବେ। କାହିଁକି ନା ଇଟ୍ସ ମାନେ ମୋ ପାଇଁ ଗୋଟେ ରିସ୍କ ଏଇ କ୍ୟାରେକ୍ଟରଟି, ଆଇଦର ଭଲ ପାଇବା ଦେବେ ନହେଲେ ଦେବେ ନାହିଁ। ତେଣୁ ଗୋଟେ ଯେହେତୁ ନୂଆ ଧାରାରେ ଚେଷ୍ଟା କରାହେଇଛି, ରିସ୍କ ତ ନିହାତି ଦରକାର, ନେବା ଦରକାର।
Absolutely, I guess challenges and risk ବଗେର life ଟା ଟିକେ ବହୁତ blank ହେଇଯାଏ। So it's very important that we take the challenge and win over it.
କିଛି Different କରିବାକୁ ହେଲେ ରିସ୍କ ନେବାକୁ ପଡ଼େ।
Absolutely, ତ I think audience ମାନେ ବି ଏ କଥାଟା definitely agree କରିବେ and Swaraj ସହ ଆମେ କଥାବାର୍ତ୍ତା continue କରିବା, but before that a short break and we'll be right back. Alright, so we are back after the break and Swaraj କୁ ଆମେ ଟିକେ ହଇରାଣ କଲୁ ବ୍ରେକ୍ ପୂର୍ବରୁ, ସେ ପାଣି ପିଉଥିଲେ, ଆମେ ଡାଇରେକ୍ଟଲି ଷ୍ଟାର୍ଟ କରିଦେଲୁ ୱିଦାଉଟ୍ ଇନଫର୍ମେସନ। ଏଇଟା ଶୋ କରେ ନା କେତେ ସ୍ପଣ୍ଟାନିୟସ୍ ଅଛନ୍ତି ସ୍ୱରାଜ।
ହଁ, ମୁଁ ତା ଭିତରେ ପାଣି ବି ପିଇ ସାରିଲିଣି।
ଏଭର ରେଡି ଫର କ୍ୟାମେରା। ଅଲରାଇଟ୍, ମୋ ନେକ୍ସଟ କ୍ୱେଶ୍ଚନ ମୁଁ ପଚାରିବି, ତା ପୂର୍ବରୁ ଆଉ ଜଣେ କଲର ଅଛନ୍ତି। ବାପରେ, ଏତେ ସାରା କଲ୍ ସ୍ୱରାଜ! ହଁ, ସମସ୍ତେ ଆଜି ବୋଧେ ରାତି 5ଟାରୁ ଆଲାର୍ମ ଦେଇକି ରେଡି ହେଇକି ଉଠିକି ବସିଛନ୍ତି କି ସ୍ୱରାଜ ସହ କଥା ହେବା। କଲ୍ ନେଇଯିବା। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ ପଲି ଭଉଣୀ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କ ଭଏସଟା ମତେ ଟିକେ ଶୁଭା, I mean ମୁଁ ଆଗରୁ ଶୁଣିଛି ଭଳିଆ ମତେ ଲାଗୁଛି। କିଏ କହୁଛନ୍ତି?
ବିକ୍ରମ ଭାଇ କହୁଛି, ବିକ୍ରମ ଭାଇ କହୁଛି ବରପାଲିରୁ। ସ୍ୱରାଜ ଭାଇ ବି ଜାଣିଛନ୍ତି।
ବିକ୍ରମ ଭାଇ କହୁଛନ୍ତି ବରେଇପାଲିରୁ। Well, another regular caller, regular well-wisher. ଆଜି ଷ୍ଟୁଡିଓରେ ଅଛନ୍ତି ସ୍ୱରାଜ, କଣ ପଚାରିବେ ତାଙ୍କୁ?
ନାଇଁ ମୁଁ ହଁ, ସ୍ୱରାଜ ଭାଇ, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ସାଙ୍ଗେ ତିନି ଥର ହେଲା କଥା ହଉଛି
ଆଚ୍ଛା,
ବରପାଲିରୁ।
ଯାଅ, ବହୁତ ବହୁତ ଧନ୍ୟବାଦ।
ହଁ, ତୁ ମୋ ଲଭ୍ ଷ୍ଟୋରିରେ ଯେତେବେଳେ ଫାଷ୍ଟ ଆପଣ ଆସିଥିଲେ, ସେତେବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ତାମାନେ କଳିଙ୍ଗ ଟିଭିରେ ବି, ତାପରେ ଆପଣ ତାମାନେ ନକ୍ଷତ୍ର ଟିଭିରେ, ସବୁ ପ୍ରାୟ ଟିଭି ମାନକେ ମୁଁ ପ୍ରାୟ ଆପଣଙ୍କୁ ରିଙ୍ଗ କରିଥିଲି। ଏବେ ଏମବିସି ଟିଭିକୁ ଧନ୍ୟବାଦ ଦେବି, ଯେନ୍ଟାକି ଆପଣଙ୍କ ସାଙ୍ଗେ ଆମେ ଆଜି କଥା ହେଇପାରୁଛୁ, ସୁଯୋଗ ମିଳୁଛି।
ବହୁତ
ଆଉ ଯେତେ ସାର୍ ବି ଅଛନ୍ତି, ଆଉ ଏଇ ପ୍ରୋଗ୍ରାମ ଯୋଉ ସେଲିବ୍ରିଟି ଶୋ, ମୁଁ ଆକ୍ଚୁଆଲି କ'ଣ କହିବି, ଆକ୍ଚୁଆଲି ମା ଖରାପ ହେଇଗଲେ ଗତ ଏଇ 8 ତାରିଖ।
ଆଜ୍ଞା।
ହ୍ୟାଲୋ, ମା ଯୋଉ ବୋଉ କହନ୍ତି, ମା ଖରାପ ହେଇଗଲେ, ଏକ୍ସପାୟାର କରିଗଲେ।
ଆଚ୍ଛା।
8 ତାରିଖ ବୋଲେ ଏଇ 19 ତାରିଖ ଆମ କାର୍ଯ୍ୟ ସରିଲା। ମୁଁ ଫେର ବି ମାଙ୍କ ପାଇଁ ଦୁଃଖରେ ଅଛି, ଫେର ବି ମୁଁ ସେଲିବ୍ରିଟି ଶୋ ସବୁବେଳେ ଦେଖୁଥିଲି, ବାକି ଫୋନ କରିପାରୁନଥିଲି। ଆଜି ଆପଣଙ୍କୁ ଦେଖିଲି ସ୍ୱରାଜ ଭାଇ ଆସିଛନ୍ତି ବୋଲେ ନିଶ୍ଚୟ ଫୋନ କରିବି ଆଉ କଥା ହେବି ବୋଲିକିରି ମୁଁ ଆପଣଙ୍କ ସାଙ୍ଗେ ଲଗେଇଥିଲି ଜଷ୍ଟ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ଭଲ ପାଉଛୁ ଆଜ୍ଞା।
ଆଜ୍ଞା, ଆଶୀର୍ବାଦ ରଖିଥାନ୍ତୁ ସବୁବେଳେ ସେମିତିକା, ମୁଁ ଆପଣଙ୍କୁ କେବେ ନିରାଶ କରିବି ନାହିଁ।
ବହୁତ ଆପଣଙ୍କୁ ମୁଁ ଆଜ୍ଞା, 2019ରେ ଆପଣଙ୍କ ସାଙ୍ଗେ କଥା ହେଇଥିଲି, 19ରେ, ତାପରେ ଲକଡାଉନ ହେଇଗଲା, ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରୁନଥିଲି। ଆଜ୍ଞା।
ବହୁତ ବହୁତ ସୌଭାଗ୍ୟ ମୋର ଯେ ଆପଣଙ୍କ ସାଙ୍ଗରେ ମୁଁ ଆଉଥରେ ପୁଣି କଥା ହେଇପାରିଲି 2019 ପରେ।
ଆଉ ଆପଣଙ୍କର ଫିଲ୍ମ ମାନେ ବହୁତ ଭଲ ଲାଗୁଛି। ଆପଣଙ୍କର ଫିଲ୍ମ ମାନେ ଭଲ ଲାଗୁଛି। ଆଉ ଆପଣଙ୍କୁ ମୁଁ ମା ସମଲେଇ ମାଙ୍କୁ, ଆମର ସମ୍ବଲପୁର ଓଡ଼ିଶା ଯୋଉ ଇଷ୍ଟ ଦେବୀ ଅଛନ୍ତି, ତାଙ୍କୁ ପ୍ରାର୍ଥନା କରିବି ଆପଣ ଚଲା ପଥରେ ଆଉ ଆଗକୁ ଯାଆନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ହଁ, ଜୟ ଜଗନ୍ନାଥ।
Thank you so much Vikram ଭାଇ। ଆଉ ଆମେ ବହୁତ ଦୁଃଖିତ ଆପଣଙ୍କ ମାଙ୍କ ବିଷୟରେ ଜାଣିକି, ଆଉ ଆମେ ଆଶା କରିବୁ ଆଉ ଶୁଭେଚ୍ଛା ଦେବୁ ଯେ ସେ ଯୁଆଡ଼େ ବି ଥାଆନ୍ତୁ ବହୁତ ଖୁସିରେ ଥାଆନ୍ତୁ and may her soul rest in peace. Moving ahead to another question that I have, which is ଯେମିତିକି ମୁଁ ସବୁବେଳେ ଭାବେ କି ଅନ୍ କ୍ୟାମେରା କାମ କରିବାଟା is something ଯୋଉଟା ଆମ ଭିତରେ ପ୍ୟାସନ୍ ଅଛି। କେବେ ବି ଏମିତି କିଛି କ୍ରିଟିସିଜମ୍ ଆସିଛି ସ୍ୱରାଜଙ୍କ ଲାଇଫରେ ଯୋଉଠି ସେ ଭାବିଛନ୍ତି କି ନା, ମୁଁ ଆଉ କରିପାରିବିନି, ଆଉ ମୁଁ କରିବି ନାହିଁ, I change my profession? କିଛି ଏମିତି କେବେ ବି ଡିମୋଟିଭେସନ ଆସିଛି ସ୍ୱରାଜଙ୍କ ଲାଇଫରେ?
ଯୋଉଠି ମୋଟିଭେସନ୍ ଥାଏ ସେଠି ଡିମୋଟିଭେସନ୍ ବି ଥାଏ।
Very well said.
And ମୁଁ ବହୁତ ପଜିଟିଭଲି ନିଏ ଯେଉଁମାନେ ବି କହନ୍ତି। I think ମୁଁ ବହୁତ ପଜିଟିଭ ସବୁ ଜିନିଷକୁ ନେଇକି।
ମୁଁ କେବେ ଭାବେନି ଯେ ଏଇ ଜିନିଷଟା ହେବ ନାହିଁ, ଏଇଟା ହେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ସେମିତି ଏତେ ଡିମୋଟିଭେଟ୍ କରିବା ପାଇଁ କରିପାରିନାହାନ୍ତି ମୋତେ କେବେ ବି। କହିଛନ୍ତି ସତ, ବହୁତ ଜିନିଷ ଆସିଛି, କିନ୍ତୁ କେବେ ଲାଇନ୍ ଛାଡ଼ିବା କଥା ମୁଁ ଭାବିନାହିଁ। କାହିଁକିନା ମୁଁ ଯେଉଁଟା କରୁଛି ତାକୁ ଲକ୍ଷ ଲକ୍ଷ ଦର୍ଶକ ତାକୁ ଭଲ ପାଇବା ଦେଉଛନ୍ତି। ତେଣୁ ତାଙ୍କ ଭରସା ବିଶ୍ୱାସଟାକୁ ଭାଙ୍ଗିକି ମୁଁ ଏଠୁ ଦୂରେଇ ଯାଇପାରିବିନି। କାହିଁକିନା ଆମେ ନିଜେ ନିଜେ ତିଆରି ହେଇନୁ, ଆମକୁ ତିଆରି କରାହେଇଛି। ଆମକୁ ତିଆରି ସେଇ ଦର୍ଶକମାନେ କରିଛନ୍ତି। ତେଣୁ ସେମାନେ ନେଇ ସେଠି ବସେଇଛନ୍ତି ଯେ ନାଇଁ, ଆମେ ତା ଫିଲ୍ମ ଦେଖିବୁ, ତାଠୁ ଆମେ କିଛି ଏକ୍ସପେକ୍ଟ କରୁଛୁ। ସେଥିପାଇଁ ସେମାନେ, ତେଣୁ ସେ ଏକ୍ସପେକ୍ଟେସନକୁ ତାକୁ ମିଟ୍ କରିବା ଆମେ, କିନ୍ତୁ ତାକୁ ଛାଡ଼ିକି ଆମେ ଦୂରକୁ ଯାଇପାରିବା ନାହିଁ। ତେଣୁ ମୁଁ ସେଥିପାଇଁ ଡିସାଇଡ୍ କରିଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଭିନୟ କରିବି ଏବଂ ଦର୍ଶକମାନଙ୍କର ଭଲ ପାଇବା ନେବି।
ଆବସଲ୍ୟୁଟଲି, ଯେମିତି ଭଲ ପାଇବା ନେଉଛନ୍ତି, ଆମେ ବି ଆଶା କରିବୁ ଆଉ ପ୍ରେ କରିବୁ ଦ୍ୟାଟ୍ ସେଇଠୁ ସେମିତି ହିଁ ଭଲ ପାଇବା ଆପଣଙ୍କୁ ମିଳୁ, ଇନଫ୍ୟାକ୍ଟ ତାଠୁ ଅଧିକ ଭଲ ପାଇବା ଆପଣଙ୍କୁ ମିଳୁ। ଆସିଯାଇଛି ସେଲିବ୍ରିଟି ଶୋର ମୋ favourite segment, which I call the rapid fire. ଆଉ ସ୍ୱରାଜ ଠୁ ଆକ୍ଚୁଆଲି ଆନ୍ସର୍ସ extract କରିବା ବହୁତ ଡିଫିକଲ୍ଟ। ସେ ଭାରି ଡିପ୍ଲୋମାଟିକ୍, ଧୀରେ ସୁସ୍ଥେ ସ୍କିପ୍ କରିଯାଆନ୍ତି ଆଣ୍ଡ ବହୁତ ଇଜିଲି ଏସ୍କେପ୍ କରିଯାଆନ୍ତି। But let's see rapid ଫାୟାରରେ କ'ଣ ହେଉଛି। ସୋ ଆମେ ଷ୍ଟାର୍ଟ କରିବା ରାପିଡ୍ ଫାୟାର। ବେଶୀ ସମୟ ଆପଣଙ୍କୁ ମିଳିବନି, you have to be very quick. ସ୍ୱରାଜର morning କେମିତି ଷ୍ଟାର୍ଟ ହୁଏ?
ଗାଳି ଶୁଣି ଶୁଣି। ଯଦି ମୁଁ ଆଗରୁ ଜିମ୍ ସକାଳୁ ଯାଉଥିଲି, ବଟ୍ ଏବେ ଯାଏ ନାହିଁ, ଏବେ ସନ୍ଧ୍ୟାବେଳେ ଯାଉଛି। ତେଣୁ ସକାଳୁ ଉଠିଲା ପରେ ମାଆଙ୍କର ଗାଳି ଶୁଣେ, ବାପାଙ୍କର ଗାଳି ଶୁଣେ ଯେ ଉଠିଯାଏ ମୁଁ 6ଟା ବେଳୁ ଉଠିଯାଏ, କିନ୍ତୁ ବେଡ୍ ଛାଡ଼ିଲା ବେଳକୁ ମୁଁ 8ଟା ହେଇଯାଏ। ବ୍ରସ୍ ଲେଟ୍ରେ କରେ, ସେଥିପାଇଁ ବହୁତ ଗାଳି ଶୁଣେ। Be honest.
Moving ahead to amazing question that I have here, which is Bhumika, Sanmira, Shivani. କିଏ ହେବ ହିରୋଇନ ସ୍ୱରାଜଙ୍କର ରିଅଲ ଲାଇଫର, ଯଦି ଏମିତି କିଛି ସିଚୁଏସନ ଆସିଲା?
ନାଇଁ, ମୁଁ ସେଟା ଡିସାଇଡ୍ କରିବାକୁ କେହି ନୁହଁ, ବାପା ମା ଯାହା ଦେଖିବେ। ଏବଂ କିଏ ଆସିବେ ଏଇ ତିନି କି ଆଉ କୋଉଠୁ ଆସିବେ ସେଟା ବି ମୁଁ ଜାଣେ ନାହିଁ।
ଆଚ୍ଛା, ତ ଟିକେ ଟିକେ କ୍ଲିୟର କରୁଛନ୍ତି ନା ସ୍ୱରାଜ କି ନାଇଁ ବାହାର ପଟେ ବି କିଛି ଏଣ୍ଟ୍ରିର ଚାନ୍ସେସ୍ ଅଛି?
ବହୁତ ଅଛି।
ଆରେ ବାପରେ! ଅଲ ରାଇଟ୍, ମୁଭିଂ ଆହେଡ୍, କେବେ ଯଦି ସୁଯୋଗ ମିଳିଲା ଆଉ ଏମିତି ଗୋଟେ ଝିଅ ଆସିଲେ ସ୍ୱରାଜଙ୍କ ଲାଇଫରେ, ତ ସ୍ୱରାଜ ୱେଟ୍ କରିବେ କି ସେ ଝିଅ ସ୍ୱରାଜକୁ ଆପ୍ରୋଚ କରନ୍ତୁ, କିମ୍ବା ଫୁଲ ନେଇକି ସ୍ୱରାଜ ବି ନିଜ ଆଣ୍ଠୁରେ
ଝିଅ ସ୍ୱରାଜକୁ ଆପ୍ରୋଚ କରନ୍ତୁ?
ସେ ଝିଅ ସ୍ୱରାଜକୁ ଆପ୍ରୋଚ କରନ୍ତୁ।
ସ୍ୱରାଜ ଏତେ ବି ମାନେ ଡିମାଣ୍ଡରେ ଅଛି ନା ସ୍ୱରାଜ। ତେଣୁ
ବଟ୍ ଭଲ ପାଇବାରେ ତ ଚଳେ ନା, ଆମେ ବି ଯାଇପାରିବୁ।
କୋଉଠି ନା କୋଉଠି ମ୍ୟାଟର କରେ।
ମ୍ୟାଟର କରେ। ଅଲ୍ ରାଇଟ୍, ସୋ ଯୋଉ ଝିଅମାନେ ବି ଆଶା ଟିକେ ରଖିକି ବସିଛନ୍ତି, you have to come, Swaraj ଆସିବେନି। ମୁଭିଂ ଆହେଡ୍, ସ୍ୱରାଜ ଯେମିତି କି ମେନସନ କଲେ ଖାଇବା ବହୁତ ଭଲ ପାଆନ୍ତି, ସୋ ସବୁଠୁ ପ୍ରିୟ ଜିନିଷ କ'ଣ, ମାନେ ଯୋଉଟା କି ରାତି 3ଟାରେ ବି ଉଠେଇକି ସ୍ୱରାଜ ଦେଲେ? ପଖାଳ। ଅଲ୍ ରାଇଟ୍, ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ ବଡ଼ିଚୁରା ହୁଏ, ମାଛ ହୁଏ, ଆଉ ବାଇଗଣ ଯୋଉ ଭର୍ତ୍ତା ହୁଏ, ସବୁ କିଛି।
All right, moving ahead, till date ଏତେ ଜଣଙ୍କ ସହ କାମ କରୁଛନ୍ତି, କେତେ ଜଣଙ୍କୁ ବଡ଼ ପର୍ଦ୍ଦାରେ ଦେଖିଛନ୍ତି, ସେଲିବ୍ରିଟି କ୍ରଶ କିଏ ଅଛି?
ସେଲିବ୍ରିଟି କ୍ରଶ ସେମିତି ତ ସମସ୍ତେ ଭଲ ଲାଗନ୍ତି, ଅନୁ ଚୌଧୁରୀ ମ୍ୟାମ୍ ବହୁତ ଭଲ ଲାଗନ୍ତି।
ଅଲ୍ ରାଇଟ୍, ଫ୍ୟାମିଲିରେ ଅଧିକ କାହାକୁ ଭଲ ପାଆନ୍ତି?
ଆଉ ଫ୍ୟାମିଲିରେ ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ। ମୁଁ ସେମିତି କାହାକୁ ପାତ୍ର ଅନ୍ତର କରେନି। ଭୋଲୁକୁ ବେଶୀ ଭଲ ପାଏ, ମୋର ପେଟ୍ ଅଛି, ତାକୁ ବି ବହୁତ ଭଲ ପାଏ।
ପେଟ୍, ୟେସ୍। ଅଲ୍ ରାଇଟ୍, ସ୍ୱରାଜର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ କ'ଣ ଆଉ ୱିକନେସ୍ କ'ଣ?
ମୋର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ମୋ ଫ୍ୟାମିଲିର ସପୋର୍ଟ, ମୋ ଦର୍ଶକମାନଙ୍କ ଭଲ ପାଇବା, ଏବଂ ମୋର ୱିକନେସ୍ ହେଉଛି, ମୋ ୱିକନେସଟା ମୋ ଘର ଲୋକ କହିପାରିବେ, ମୁଁ ପାରୁନାହିଁ, ବଟ୍ କିଛି ନା କିଛି ତ ଥିବ।
Everyone is born with a little flaw.
Yes.
All right. So thank you so much, Swaraj. It was wonderful having you. ଆମେ actually in person କେବେ ଦେଖା ହେଇନଥିଲୁ କି କେବେ କଥା ହେଇନଥିଲୁ। ଆଜି ଗୋଟେ ସୁଯୋଗ ମିଳିଲା and let me tell you, you are gem of a person.
Thank you, thank you so much.
ବହୁତ ସୁନ୍ଦର ଲାଗିଲା and ଆପଣଙ୍କୁ ବି ଭଲ ଲାଗିଥିବ ଆଶା କରୁଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏବଂ ଲକଡାଉନ ପରେ ଏତେ ଦିନ ପରେ ଆମେ ପୁଣି ଥରେ ଦର୍ଶକମାନଙ୍କ ସହିତ କଥା ହେବା ପାଇଁ ଗୋଟେ ଜରିଆ ଖୋଜୁଥିଲୁ and this is the medium, ଏବଂ ସମସ୍ତ ସହିତ କଥା ହିଁ ହେଲା, ଆପଣଙ୍କ ସହିତ ବଢ଼ିଆ କଥା ହିଁ ହେଲା। କଳ୍ପନା ମ୍ୟାଡ଼ାମ୍ ଡାକିଛନ୍ତି ଏବଂ ତାଙ୍କ ସହିତ ସେ ଚାଇଲ୍ଡ ଆର୍ଟିଷ୍ଟ ବେଳୁ ମୁଁ କାମ କରିଥିଲି ଆଣ୍ଡ MBC TV ସହିତ ଚାଇଲ୍ଡ ଆର୍ଟିଷ୍ଟ ବେଳୁ ମୁଁ ମାନେ ମିଶିଛି, ଆସିଛି, ଶୋ କରିଛି। ତେଣୁ ଯେହେତୁ ପୁରୁଣା ସମ୍ପର୍କ ଏଇ ଚ୍ୟାନେଲ ସହିତ, ଏଇ ଟିମ୍ ସହିତ, ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Thanks a lot.
Thank you so much, Swaraj, and ଆଶା କରୁଛି ଆପଣମାନେ ବି ଏପିସୋଡଟା ବହୁତ ଏନ୍ଜୟ କରିଥିବେ। And before we wind up and before we leave, ଆସନ୍ତା ଗୋଟେ ପ୍ରୋଜେକ୍ଟର ସୁନ୍ଦର ଗୀତ ଆମ ଭିଉଅର୍ସ ମାନଙ୍କ ପାଇଁ।